ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ସବୁ ନିଶ୍ଚୟ ଦେଖୁଥିବେ। ତେବେ ଖୁବ୍ ଶୀଘ୍ର ସିଧା ଟିଭି ତାର ସମସ୍ତ ଦର୍ଶକମାନଙ୍କ ପାଇଁ ଆଣିଦେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ। ତେବେ ଆସିବାକୁ ଥିବା ଏହି ନୂଆ ସିରିଏଲର ନାମ କ'ଣ ରହିଛି ଏବଂ ଏଥିରେ କେଉଁମାନେ ଲିଡ୍ରେ ନଜର ଆସିବାକୁ ଯାଉଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସିଧା ଟିଭି ତାର ଦର୍ଶକମାନଙ୍କ ପାଇଁ ଖୁବ୍ ଶୀଘ୍ର ଭେଟି ଦେବାକୁ ଯାଉଛି ତାର ଆଉ ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି କେଦାର ଗୌରୀ। ତେବେ ଏହି ସିରିଏଲରେ ଲିଡ୍ ହିରୋ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ସ୍ୱସ୍ତିକ ମହାନ୍ତି, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ସାଥିରେ ସିରିଏଲରେ ନୀଲ ଚରିତ୍ରରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏହି ସିରିଏଲରେ ଦୁଇ ଜଣ ହିରୋଇନ୍ ନଜର ଆସିବାକୁ ଯାଉଛନ୍ତି ଏବଂ ସେ ଦୁଇ ଜଣ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରୂପାଲି ମିଶ୍ର ଏବଂ ମିଠି। ଏବଂ ଆପଣମାନେ ରୂପାଲି ଏବଂ ମିଠିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ କିଛି ନୂଆ କାହାଣୀକୁ ନେଇ ସିଧା ଟିଭିରେ ଆସିବାକୁ ଥିବା କେଦାର ଗୌରୀ ସିରିଏଲଟି ସନ୍ଧ୍ୟା 7ଟାରେ ପ୍ରସାରିତ ହୋଇପାରେ ବୋଲି ଶୁଣିବାକୁ ମିଳୁଛି ଏବଂ ଖୁବ୍ ଶୀଘ୍ର ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ତେବେ ଆପଣମାନେ ସିଧା ଟିଭିରେ ଆସିବାକୁ ଥିବା ଏହି ନୂଆ ସିରିଏଲକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।